ଆଜ୍ଞା, ମୁଁ ବହୁତ ଖୁସି ଅଛି, କାହିଁକିନା ଭଉଣୀ ଭାବରେ ମୁଁ ତ ନିହାତି ଖୁସି ହେବି, କାହିଁକିନା ମୋ ଭାଇ ଏତେ ସବୁ ଟେନସନ୍ ଭିତରେ ଯେଉଁ ଥିଲେ, ଘର ପରିବାର ଅଶାନ୍ତି ଥିଲେ, ଆଉ ଏଇ ଯେଉଁ ବାହାଘରକୁ ନେଇ କେହି ବି ଆଜ୍ଞା ଖୁସି ନଥିଲେ। କାହିଁକିନା ଗୋଟେ ଘର ପରିବାର ଭିତରେ ଯଦି ଗୋଟେ ପୁଅ ବୋହୂ ଏକାଠି ନ ରହିବେ ତ ଘର ପରିବାର ତ ବିଶୃଙ୍ଖଳା ହେବ ନା। ତ ଏଇସବୁ ଝାମେଲା ତୁଟି ଯାଇଛି ଆଜ୍ଞା, ବହୁତ ଭଲ ହେଇଛି, ସମସ୍ତଙ୍କର ମଙ୍ଗଳ ହେଇଛି। ଜଗନ୍ନାଥ ଯାହା କରନ୍ତି ସମସ୍ତଙ୍କର ଭଲ ପାଇଁ, ତ ଭଗବାନଙ୍କ ଇଚ୍ଛାରେ ସବୁ ଯାହା ହେଉଛି ତାଙ୍କର ଇଚ୍ଛାରେ ହେଉଛି। ତ ମୋ ଭାଇ ପାଇଁ ତ ମୁଁ ଭାବୁଛି ଭଲ ହେଇଛି ବୋଲି। ହଁ, ଭାଇଙ୍କ ସହିତ କଥା ହେଇଥିଲି, ଭାଇ ମଧ୍ୟ ଏସବୁରେ ବହୁତ ଖୁସି ଅଛନ୍ତି, କାହିଁକି ନା ସେସବୁ କଥାକୁ ଧରିକି ବସିଲେ ତ ଆଉ କିଛି ହେଇପାରିବନି ନା, କି ଆମେ ପୁଣି ତ ତାକୁ ଭୁଲିକି ଆଗକୁ ଯିବାକୁ ପଡ଼ିବ ନା ନାହିଁ। ସେଥିପାଇଁ ମୁଁ ସବୁବେଳେ ଭାଇଙ୍କୁ କୁହେ ଯେ ଯାହା ଗଲା ଯାହା ଗଲା, ଏଥର ଆଗକୁ ଯିବା, ଏଥର ଆମ ବାପା ମା କଥା, ପୁଣି ଘର ପରିବାର କଥା, ସମସ୍ତଙ୍କ ଖୁସିକୁ ଆମେ ନିଜେ ବୁଝିବା ଦରକାର। ଖାଲି ନିଜ କଥା ତ ଭାବିଲେ ହେବ ନା, ସମସ୍ତଙ୍କ ପରିବାର କଥା ବୁଝିବା ଦରକାର। ତ ଭାଇ ବି ସେସବୁ କଥାରେ ଏକମତ ଅଛି, ସିଏ ବି ଆଉ ସେ କଥାକୁ ଆଉ କିଛି ମୁଣ୍ଡରେ ପୁରଉନାହାନ୍ତି। ଭାଇଙ୍କର ଦୁଃଖରେ ତ ଭଉଣୀର ଦୁଃଖ ହେବା ନିହାତି ସ୍ୱାଭାବିକ, କାହିଁକିନା ଭାଇ ଦୁଃଖରେ ରହିବ ନା ମାନେ ଭଉଣୀ ତ ଦୁଃଖରେ ରହିବ ନା। ଭାଇ ମୋର କାନ୍ଦୁଛି ଆଜ୍ଞା, ମୁଁ କେମିତି ଚୁପ୍ ହେଇ ବସିପାରିବି ଆଜ୍ଞା? ତ ଭାଇଙ୍କ ଦୁଃଖରେ ଆଜ୍ଞା ମୁଁ ବହୁତ ଦୁଃଖୀ ଥିଲି, ବହୁତ ଆଜ୍ଞା କାନ୍ଦିଛି। ମୁଁ ଚାହୁଁଥିଲି, ଭଗବାନ ଡାକୁଥିଲି, ଏସବୁ ମାନେ ଟେନସନ୍ରୁ ମୋ ଭାଇକି ଆଜ୍ଞା ମାନେ ରିଲାକ୍ସ କରନ୍ତୁ, ଏମିତି ଆଉ ମାନେ ମୋ ଭାଇକି ଆଉ କଷ୍ଟ ଦିଅନ୍ତୁନି ଆଜ୍ଞା। ବହୁତ କାନ୍ଦିଛି ଭାଇ, ଆଉ କ'ଣ କହିବି ଆଜ୍ଞା, ଭାଇ ତ ମୋର ନା, ଆଉ ଭାଇ ପାଇଁ ତ ମୁଁ ଗୋଟେ ଭଉଣୀ ହେଇକି ଯାହା ପାରିଛି ସେଇଆ କରିଛି। ଆଉ ନିହାତି ଭାଇଙ୍କର ଯେଉଁଦିନ ନୂଆ ଝିଅ ମିଳିବ ବା ସିଲେକ୍ଟ ହେବ, ଯେଉଁଦିନ ବାହାଘର ଫିକ୍ସ ହେବ ଆଜ୍ଞା, ମୁଁ ବହୁତ ଖୁସି ହେବି। ଆଉ ସବୁ ଠାକୁରଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିବି, ଆଉ ଭାଇର ସଂସାର ଯେମିତି ଭଲରେ ଚାଲିବ ସେଇ ବିଷୟରେ ମୁଁ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରିବି।